ମୁଁ ହେଉଛି ଜଙ୍ଗଲର ରାଜା, ଆଉ ରାଜାମାନେ ହିସାବରେ ପ୍ରଜାମାନଙ୍କର ଭଲ ମନ୍ଦ ବୁଝିବା ନିହାତି ଦରକାର। ଶୁଣ ଚିତାବାଘ, ତୁମେ ଯାଅ, ଜଙ୍ଗଲର ସମସ୍ତ ପ୍ରଜାକୁ ଏକତ୍ରିତ କର ଏବଂ ଏକ ସଭାର ଆୟୋଜନ କର। ଯାଉଛି ହଜୁର, ମୁଁ ସମସ୍ତଙ୍କୁ କହିଦେବି। ଶୁଣ ଶୁଣ ଜଙ୍ଗଲର ସମସ୍ତ ପ୍ରଜାଗଣ, ରାଜାଙ୍କର ଆଦେଶରେ ଏକ ସଭାଗୃହର ଆୟୋଜନ କରାଯାଉଛି। ତେଣୁ ସମସ୍ତେ ଉକ୍ତ ସଭାଗୃହରେ ଯୋଗ ଦେବା ପାଇଁ ରାଜାଙ୍କର ଆଦେଶ ହୋଇଛି। କିରେ, କ'ଣ ମିଟିଂ ନ କଲେ ଜରିମାନା ଦେବି କିରେ? ହଁ, ଆରେ ମୁଁ ଏଠି ଗଡ଼ିଲେ ସେଠି ଗଡ଼ୁଛି ଶଳା, ଖାଇଲେ ନ ଖାଇଲେ କେହି ବୁଝୁନାହାନ୍ତି। ମୁଁ କ'ଣ ମିଟିଂ ଯିବି? ଆ କ'ଣ କହୁଛ ବେ? ମୁଁ ଯାଇପାରିବିନି ବେ।
ଇଏ ଶଳା କହିଲା ଗୋଟେ କଥା, ମିଟିଂ ଯିବନି, କିଛି ଯିବନି, ସବୁ କଥାରେ ଶଳା ଭାଗ ଉଠେଇବ ଆଗା। ଶଳା ଇଏ ଗୋଟେ କଥା କହୁଛି ଶଳା।
ଏ କଣ ହେଲା? କଣ ଆଜି ମିଟିଂ କରିବା ନେଇ ବାହାରି ପଡ଼ିଲେ କିରେ? ଶଳା ବର୍ଷା ହେଇଗଲା କିରେ? ଶଳା ଆମ ଜଙ୍ଗଲ ପୁଣି ଆଜି ମିଟିଂ କରିବାକୁ ବାହାରି ପଡ଼ିଲେ। କିଛି ନୂଆ କଥା ଅଛି? ନା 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 ନା, ଯିବା ଆଉ ନିହାତି ଯିବା ଯିବା ଯିବା। ଯାଏ ମୋ ସାଙ୍ଗକୁ ଡାକେ, କୁଆଡେ ଗଲା ଶଳା? କୁଆଡେ ଶୁଣୁଥିବ ଆଉ।
ନା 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 ନା, ମୋ ସାଙ୍ଗ ଠିକ କହୁଛି। ଶଳା ମିଟିଂ ଯିବା, ଯାହେଲେ କିଛି ଗୋଟେ କରିବା ନା। ଆମେ ନଗଲେ କଣ ମିଟିଂ ହେବ? ଆଁ ନା, ମୋ ସାଙ୍ଗ ଠିକ କହୁଛି, ମିଟିଂ ଯିବା, ଚାଲ ଯିବା। କିରେ, ଏକତ୍ରିତ ହେଲେ ସିନା କିଛି ଗୋଟେ କରିବା। ଆଁ ଏ ପାଡୁଆ ଗୁଡା କିଛି ଜାଣି ପାରୁନାହାନ୍ତି, ଖାଲି କଥା ବଡ ବଡ। ଚାଲ।
କିରେ ଭାଇ, ସମସ୍ତେ କଣ ଚାଲିଗଲେ ନା କଣ? ମତେ କେହି ଡାକୁନାହାନ୍ତି କଣ? ମୁଁ ପଛରେ ଯିବି। ଏ ନହେଲେ ବି ମୁଁ ଯିବି। ଆରେ ଆରେ, ମିଟିଂରେ ସାର୍ ମୁଁ ପାଇଛି, ମୁଁ ନଗଲେ ସାର୍ ମିଟିଂ ହେବନି, ମୁଁ ଯିବିନି। ନା ନା ନା, ମୁଁ ଯାଉଛି ଯାଉଛି, ରୁହ ରୁହ, ଏ ଭାଇ ରୁହ, ମୁଁ ଯାଉଛି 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 ଯାଉଛି। ଆବେ ହାଡେ, ମିଟିଂ କଲା ନା ଶଳା, ଯା ବେଲେ ମତେ ଚାବୁଛୁ କଦଳୀ, ମୁଁ ମୋ ସାମାନ୍ୟ ମତେ ଚଳେଇଛୁ ଚାବୁଛୁ, ଯାହାଡେ ମିଟିଂ କଲା ନା ବେଲେ ଗୁଡିବାକୁ କାହିଁକା ଛାଡ ମତେ।
ମତେ କିଏ ଡାକିବ? ମୁଁ ଶଳା ଜଙ୍ଗଲରେ ରାଜ କରୁଛି, ମତେ ନ ଡାକିଲେ ସେ ମିଟିଂ କରିବେ? ଆବେ ମତେ ଡାକିବେ କଣ? ଆଦେଶ ଶଳା, ମୁଁ ଯାହା କହିବି ସେଇଆ ହିଁ ହେବ। ମୁଁ ବି ଯିବି ବେ, ଚାଲିଲି ମିଟିଂ, ଆସ ବେ।
ଦେଖ ରେ, ଦେଖ ଦେଖ, ଚାଲିଲେ ଚାଲିଲେ ଚାଲିଲେ, ଶଳା ସବୁ ଭାଗ ନେଇ ଚାଲିଲେ, ଅଲଗା କାମ ନାହିଁ ଶଳେ, ଖାଲି ଭାଗ ନେଇ ଚାଲ ଚାଲ ଚାଲ। ହଁ ହଁ, ଚାଲ ଚାଲ। ନା ବେ, କିଛି କାମ ନାହିଁ।
ଦେଖ ରେ, ମିଟିଂ କରି ଯାଉଛନ୍ତି, କିଛି ପୁଣି କାମ ନାହିଁ। ଏ କିଏ କ'ଣ ମିଟିଂ କରିବେ ମ? ସବୁ ମଦ ପାଣି କରି ସେ ମାଡ଼ ହେଇ ଫେରିବେ। ଛାଡ଼ ମ, ମୁଁ ମୋର ଖେଳେ, ଏମାନଙ୍କ କଥା କ'ଣ ବୁଝିବା।
ଯିବା ଏଥର ଦେଖିବା ମିଟିଂ ଟିକେ ବୁଲିବାଲି କରି ଆସିବା। ଆଉ କ'ଣ ଆମେ ନଗଲେ କ'ଣ ମିଟିଂ ହେବନି? ଯେମିତି ହେଲେ ତ ହେବ। ତ ଆମେ ବି ଯାଉ ଟିକେ। ଗାଧୁଆ ପାଧୁଆଟା ହେଇପାରିନି ଯେ, ଏଇଟା ପାଇଁ ଟିକେ ମନ ଦୁଃଖ ଆଉ। କାହିଁକିନା ଗାଧୁଆ ପାଧୁଆ ନକଲେ, ଟିକେ ପଖାଳ ଦୁଇଟା ନ ପିଳିଲେ ମୁଁ ଟିକେ ଯାଇପାରେନି ନା। ହଉ ଯାଉ, ସମସ୍ତେ ଯାଆନ୍ତି, ଆମେ ବି ଯିବା, ଦେଖିବା କ'ଣ କରୁଛନ୍ତି ଆଉ।
ମୋ ବାପା ତ ମେନ୍, ଆଉ ମୁଇଁ ନଗଲେ କ'ଣ ହେଲା, ସେ ମେଣ୍ଟନ କରିଦେବେନି। ଏ ଆରେ ମୋ ବାପା ମେନ୍, ମୁଁ ତ ଭୋକ ସମ୍ଭାଳି ପାରେନି ଆଉ, ତେଣୁ ମୁଁ ମିଟିଂରେ କ'ଣ ରହିବି? ମୋ ବାପା ତ ଅଛନ୍ତି, ଆଉ ମୁଁ ନଗଲେ କ'ଣ ହେବନି? ତମେ ଯାଅ ରେ।
ରେ ଭାଇ, ହଁ ସତ କଥା, ସତ କଥା, ସତ କଥା। ଆମେ ଯିବାରେ ଶଳା, ନହେଲେ ଆମେ ତ ଛୋଟ ଯିବ ଶଳା, ଆମକୁ ଖାଲି ଆସି ଲୋକ ଗୁଡ଼ାକ ମାରି ପକାଉଛନ୍ତି। ମିଟିଂ ହେଲେ ଯାଅ, କିଛି ସାହେବଙ୍କୁ କହିବା ଆମ ମନ କଥା, ଦୁଃଖ କଥା, ସିଏ କାଳେ ବୁଝିପାରିବ। ନା କ'ଣ କହୁଛ ମା? ଆସ, ମୁଁ ଯିବି। ଏ ଯିବି ମା, ତୋ ସାଙ୍ଗରେ ମୁଁ ବି ମିଟିଂ ଯିବି ମା। ପରେ ମିଟିଂ ହେଇଛି, ଭଲ କଥା ହେଇଛି। କାରଣ ସେ ଗୋଳି ମୋତେ ମାରିଥିବା କଥାଟା ମୁଁ ବହୁତ ଥର ମିଟିଂରେ ପକାଇଛି, କେହି ମୋର ଗୁରୁତ୍ୱ ଦେଇନାହାନ୍ତି। ତ ଏଥର ମିଟିଂରେ ପକାଇବି ମୁଁ କଥାଟାକୁ, ମୁଁ ଏଥର ପକାଇବି। ନାହିଁ ନାହିଁ, ମୁଁ ବି ମିଟିଂ ଯିବି। ମୋତେ ଗୁଳି ମାଡ଼ ହେଇଥିଲା, ମୁଁ ସେ କଥାଟା ମହାଦେବକୁ କହିଥିଲି, କେହି ମୋ କଥା ବୁଝିନାହାନ୍ତି। ଏଥର ନିହାତି ଯିବି, ଯାଉଛି, ମୁଁ ବି ମିଟିଂକି ଯିବି ମୁଁ। ହଁ, ସମସ୍ତେ ଚାଲିଗଲେଣି, ମୁଁ ବୋଧେ ପଛରେ ରହିଗଲି। ମିଟିଂ ହେଇସାରିବ ନା କ'ଣ? ଯାଉଛି ଜଲ୍ଦି ବାବା, ଜଲ୍ଦି ଯିବାକୁ ପଡ଼ିବ। ସମସ୍ତେ ଗଲେଣି ବାହାରି, ବହୁତ ଲେଟ୍ ହେଇଗଲାନ, ତ ମୁଁ ଜଲ୍ଦି ଯିବାକୁ ପଡ଼ିବ ମୋତେ। ଏ ମିଟିଂର କଥା ନା, ଫାଷ୍ଟକୁ ଗଲେ ସିନା କିଛି କିଛି ଜାଣିପାରିବ, ପଛରେ ଗଲେ କ'ଣ ଜାଣିବ? ନା ନା, ଟାଇମ୍ ହେଇଗଲାନ ତ, ବହୁତ ଲେଟ୍ ହେଇଗଲାନ।
ମୁଁ ଯିବାରେ ବାବା, ମୁଁ ଚାଲିଲି ମିଟିଂ, ଦେଖିବା ସେଠି କ'ଣ ହେଉଛି। ପାଟି ଚୁପ୍ କର, ପାଟି ଚୁପ୍ କର, ସମସ୍ତେ ଆସିଗଲ? ଠିକ୍ ଅଛି, ଠିକ୍ ଅଛି। ଏବେ ମୁଁ ମୋର ବକ୍ତୃତା ଆରମ୍ଭ କରିବାକୁ ଯାଉଛି। ସମସ୍ତେ ଧୈର୍ଯ୍ୟର ସହିତ ଶୁଣନ୍ତୁ ଏବଂ ଆଗକୁ କେମିତି କରିବା, କେମିତି ଚାଲିବା ବାଟ, ସେଥିପାଇଁ ଆମ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ। ତ କ'ଣ କେମିତି କରିବା ସେ ବିଷୟରେ ମୁଁ କିଛି କହିବାକୁ ଯାଉଛି। ପାଟିତୁଣ୍ଡ ଜମା କରନ୍ତୁ ନାହିଁ। ଏବେ ମୁଁ କ'ଣ କହୁଛି ଆପଣମାନେ ସମସ୍ତେ ମନ ଦେଇ ଶୁଣନ୍ତୁ। କାରଣ ଯଦି ଆମେ ଏଇଶୁଣି ଏକଜୁଟ ନ ହେବା, ଆଗକୁ ମହା ବଡ଼ ବିପତ୍ତି ଆସୁଛି। ତେଣୁ ଆମେ ସମସ୍ତେ ଧୈର୍ଯ୍ୟର ସହକାର ଏକତ୍ରିତ ହୋଇ କିଛି ଗୋଟେ କରିବାକୁ ପଡ଼ିବ। କାରଣ ଏ ମଣିଷ ସମାଜ ଜଙ୍ଗଲକୁ ତ କାଟିବା ଯେ ଖାଇଲା, ଶେଷରେ ଆମମାନଙ୍କର ବଂଶଧରକୁ ସମସ୍ତଙ୍କୁ ମାରି ଆମ ମାଂସକୁ ଖାଇବା ସହ ବିକ୍ରି, ନିଜର ସ୍ୱାର୍ଥ ପାଇଁ ବିକ୍ରି କରିବାକୁ ଲାଗିଲା। ତ ଏମାନଙ୍କ ଦିନ ଆସିବ, ଏମାନଙ୍କ ବିରୋଧରେ ଆମେ ଯଦି କିଛି ନ କହିବା, ତାହେଲେ ଦିନ ଆସିବ ଆମର ସମସ୍ତ ଜୀବ ଲୋପ ପାଇଯିବା। ଜଙ୍ଗଲରେ ଆଉ ଆମ ଭଳିଆ ଜୀବଜନ୍ତୁ କିଛି ରହିବେ ନାହିଁ। କାରଣ ଏ ମଣିଷ ଯେତେ ସ୍ୱାର୍ଥପର ହେଇଗଲାଣି, ସେ ଦିନ ଆସିବ ଆଉ କିଛି ଦିନ କିଛି ବର୍ଷ ପରେ ଆମେ ହୁଏତ ଆଉ କେହି ନଥିବା। ତେଣୁ ୟା ବିଷୟରେ କିଛି ଗୋଟେ ବଡ଼ ଗୁରୁତ୍ୱ କଥା ଚିନ୍ତା କରିବା ଦରକାର। ତେଣୁ ଆମ ଜଙ୍ଗଲରେ ଏକତ୍ରିତ ହେଇ ସମସ୍ତେ ଆମେ ମଣିଷ ପାଇଁ କିଛି ଗୋଟେ ତୁରନ୍ତ। ଠିକ୍ କହିଛ, ଠିକ୍ କହିଛ। ତମ କଥାରେ ମୁଁ ବି ସହମତ। କାରଣ ଏ ଯାହା କରୁଛନ୍ତି କିଛି ଠିକ୍ କରୁନାହାନ୍ତି। ୟାକୁ ହିଁ ତାଙ୍କ ପରିଣାମର ଫଳ ଭୋଗିବାକୁ ପଡ଼ିବ। ଏବେ ମୋ କଥା ଶୁଣନ୍ତୁ, ସମସ୍ତେ ମନ ଦେଇ ଶୁଣନ୍ତୁ। ଏ ମଣିଷ ସମାଜ ଆମକୁ ଯେଉଁ ବ୍ୟବହାର ଦେଖାଉଛି, ତାର ପ୍ରତି ବଦଳରେ ଆମେ ବି ତାକୁ କିଛି କରିକି ଦେଖାଇବା ନା କ'ଣ କହୁଛନ୍ତି? ସେ ଯେମିତି ଆମ ସହିତ ବ୍ୟବହାର କରିଛନ୍ତି, ଆମେ ତାର ବି ଭୟଙ୍କର ରୂପ କିଛି କରିବା। କାରଣ ଆମେ ଯଦି ଏଛୁଣି କିଛି ନ କରିବା, ତାହେଲେ ଦିନ ଆସିବ ଆମେ ଆଉ କେହି ଧରାପୃଷ୍ଠରେ ରହିପାରିବା ନାହିଁ। କାରଣ ମଣିଷର ସମାଜର ସ୍ୱାର୍ଥରେ ସେ ନିଜେ ପାଗଳ ହୋଇସାରିଛି। ସେ ଆଉ ଭଲ ମନ୍ଦର ବିଚାର କିଛି କରିପାରୁନାହିଁ। ସେ କେବଳ ତାର ସ୍ୱାର୍ଥ ଚାହେଁ। ଦୁନିଆରେ ଆଉ ଅନ୍ୟ କୌଣସି ଜୀବ ବଞ୍ଚି ରହୁ ବି ସେ ଚାହେଁ ନାହିଁ। ତେଣୁ ୟାର କିଛି ଗୋଟେ ବଡ଼ ପ୍ରତିକାର କରିବା। ତାକୁ ହିଁ ଆମେ ଏ ଜଙ୍ଗଲରେ ସମସ୍ତେ ଏକତ୍ରିତ ହୋଇ ଗାଁ ମୁଖା ହୋଇ ସମସ୍ତଙ୍କୁ ଚାବି ରାତି ରକ୍ତ ମୁଖା ହୋଇ ସେମାନଙ୍କ ରକ୍ତକୁ ଆମେ ପିଇଯିବା। କାରଣ ସେମାନଙ୍କୁ ଏମିତି ବ୍ୟବହାର ନ ଦେଖିଲେ ଆମେ ହୁଏତ ଆଉ ବଞ୍ଚି ପାରିବା ନାହିଁ। ଏ ମଣିଷ ସମାଜ ଏ ଆଧୁନିକ ଯୁଗରେ ମଧ୍ୟ ସେ ଆମମାନଙ୍କୁ ରଖିବା, ଆମର ଜୀବନଶୈଳୀକୁ ବଞ୍ଚାଇବା ରଖିବା ଆମକୁ ମାରି ଦେଉଛନ୍ତି। ତେଣୁ ଏହାର ଭୟାବହ ସମସ୍ତଙ୍କୁ ପରିଣତି ଭୋଗିବାକୁ ପଡ଼ିବ। ଆମେ ସେଇ ଗାଁର ସହର ମୁଖା ହୋଇ ସମସ୍ତଙ୍କୁ ଚାବି ଗୁଟୁଗୁଟା କରି ଭୟାବହ ଆତଙ୍କ ସୃଷ୍ଟି କରିଦେବା। ଠିକ୍ କଥା, ଠିକ୍ କଥା। ତମ କଥାରେ ଆମେ ସମସ୍ତେ ଏକମତ, ଏକମତ। ଏଥର ସେ ଆମଙ୍କର ଭୟଙ୍କର ରୂପ ଦେଖିବେ। ଆଗରୁ ସେ ଜାଣିବେ ଅନ୍ୟକୁ ମାରିବା କେତେ ଯେ ସହଜ ଏବଂ ନିଜେ ସେଥିରେ ମରିବା କେତେ ଯେ କଷ୍ଟ। ଠିକ୍ କହିଛ, ଠିକ୍ କହିଛ। ଏଥର ସେମାନଙ୍କୁ ତାଙ୍କ ମଜା ଚଖେଇବାକୁ ପଡ଼ିବ। ଠିକ୍ କଥା।
ଏଥର ଠିକ ଟାଇମ ଆସିଯାଇଛି। ମଣିଷର ତା କଲା କର୍ମର ପାପ ପାଇଯିବ। ଆମକୁ ମନ ଇଚ୍ଛା ମାରିବାର ଠିକ ଟାଇମ ଆସିଛି। ଏବେ ତା କଲା କର୍ମର ଫଳ ପାଇବ। ଆମକୁ ମନମୁଖୀ ମାରିବାର ମଜା ଚାଖିବ। ଠିକ କହିଛନ୍ତି ଆମ ମହାରାଜ, ଯୋଉ ଡିସିସନ ସେ ଠିକ ନେଇଛନ୍ତି। ଏବେ ତ ମଣିଷମାନେ ମଲେ।
ଏବେ ଠିକ୍, ଏବେ ଠିକ୍, ଏବେ ଠିକ୍ ଜାଣିବ, ଏବେ ଠିକ୍ ଜାଣିବ ମଣିଷ। ଏବେ ତ ଖାଲି ଦୌଡ଼ିବ, ଜଳିବ, ମରିବ। ଆଉ ତାର ଶେଷ ଟାଇମ୍ ପାଖେଇ ଆସିଲା ଆଉ। କାରଣ ସେ ବହୁତ କିଛି ଖରାପ କରିଛି, ବହୁତ ଭୁଲ କରିଛି। ଆଉ ଏବେ ତ ମରିବ, ମରିବ ମଣିଷ। ତୁ ବହୁତ ଯେତିକି କରିଛୁ, ତୋ ପାଇଁ ଆଉ ତ୍ରାହି ନାହିଁ। ବହୁତ କଲୁ ତୁ ବାବା, ଏଥର ଆଉ ବଞ୍ଚି ପାରିବୁ ନାହିଁ। କାରଣ ଆମେ ଯାହା କରିବୁ ନା, ଦେଖିବା ପାଇଁ ଆଉ ନଥିବ ତମେ।
ମୁଁ ଯାହା କହିଲି ଆପଣମାନେ ସମସ୍ତେ ଜାଣିପାରିଲେ ତ? ଏମାନଙ୍କୁ ଠିକ୍ ଉପଯୁକ୍ତ ଶିକ୍ଷା ହିଁ ଦେବା ନିହାତି ଦରକାର। ଏବେ ଆପଣମାନେ ମୋ କଥାରେ ଏକମତ ତ? ସମସ୍ତେ ବଡ଼ ପାଟିରେ କୁହ। ହଁ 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 ହଁ, ଚାଲ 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 ଭାଇ, ଚାଲ ଚାଲ, ସମସ୍ତେ ଚାଲ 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 ଚାଲ, ସମସ୍ତେ ଚାଲ।
ହଁ, ମୁଁ ଆଉ ରହିବି? ମୁଁ ବି ଚାଲିବି। ଆଉ ସମସ୍ତେ ଯୁଆଡ଼େ ମୁଁ ସିଆଡ଼େ। ଆଉ ମୁଁ କ'ଣ ରହିବି କ'ଣ ପାଇଁ?
ମୁଁ ଆଉ କାହିଁ ରହିବି? ମୁଁ ବି ଚାଲିବି। ଚାଲ ଚାଲ ଚାଲ। ମୁଁ ତାହେଲେ ଆଉ କାହିଁକି ଖାଇ ମାରି ପକେଇବି। ଆଉ ମୋ ସବୁ କ୍ୟାମ୍ପସ୍ ଖାଇ ଦେଇଛନ୍ତି, ଆଉ ଯେତେ ଫଳ ମୁଁ ମୋ ଖାଇବାର ସବୁ ଖାଇବାକୁ ମୋର ଖାଇ ମାରି ପକେଇବି। ଆଉ ଚାଲ ଚାଲ ଚାଲ।